ହ୍ୟାଲୋ ପିଲାମାନେ, welcome to Odia classroom. ଦେଖ ପିଲାମାନେ, ଆମେ ତୁମର କ'ଣ ନା ଅଷ୍ଟମ ଶ୍ରେଣୀର ତୁମର ଜିଜ୍ଞାସା ବହିର ଆମେ କ'ଣ ନା ଦୁଇଟି ପାର୍ଟ ଆଲୋଚନା କରିଛେ। ତୁମର ଫାର୍ଷ୍ଟ ଚାପ୍ଟର ସ୍ବାସ୍ଥ୍ୟ ହିଁ ସମ୍ପଦ, ତୁମର କେଉଁଠି 2 ନମ୍ବର ଚାପ୍ଟରର ଆମେ କ'ଣ ନା ଦୁଇଟି ପାର୍ଟ ଆଲୋଚନା କରିଛେ। ଦେଖ, ନେକ୍ସଟ ଆମେ କେତେ ତ ପିଲାମାନେ ଆମର ଉଚ୍ଚ ରକ୍ତଚାପ ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ତାପରେ ନେକ୍ସଟ ଆମର କ'ଣ ଥିଲା ଆଲୋଚନା କରିବାର ଥିଲା ପିଲାମାନେ? ବୈଜ୍ଞାନିକ ପ୍ରେରଣା, ମାନେ ଡକ୍ଟର କମଳ ରଣାଦିଭେ, ମାନେ 1917 ମସିହାରେ ସେ ଜନ୍ମ ହୋଇଥିଲା ଆଉ 2001 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। ନେକ୍ସଟ ଦେଖ, ଦେଖିବା ପିଲାମାନେ କ'ଣ ନା ତମର ଅଛି ବୈଜ୍ଞାନିକ କିଏ ନା ଡକ୍ଟର କମଳ ରଣାଦିଭେ। ମାନେ ସେ ଜଣେ କ'ଣ ଥିଲେ ନା ସେ ଜଣେ ବିଶିଷ୍ଟ ଜୈବ ଚିକିତ୍ସା ଗବେଷକ ଥିଲେ। ସେ କ'ଣ ଥିଲେ ନା ଜଣେ ଜୈବ ଚିକିତ୍ସା ଗବେଷକ ଥିଲେ। ସେ ହରମୋନ୍ ଏବଂ ଭୂତାଣୁ ସହିତ କର୍କଟ ରୋଗର ସମ୍ପର୍କ ବିଷୟରେ ଅଧ୍ୟୟନ କରିଥିଲେ। ମାନେ ସେ କ'ଣ ଅଧ୍ୟୟନ କରିଥିଲେ ପିଲାମାନେ? ସେ ହରମୋନ୍ ଆଉ ଭୂତାଣୁ ସହିତ କର୍କଟ ରୋଗର ମଧ୍ୟ ଅଧ୍ୟୟନ କରିଥିଲେ। ତାଙ୍କ ଅନୁସାରେ ତମାଖୁ ଖାଦ୍ୟ ଏବଂ ପ୍ରଦୂଷଣ କର୍କଟ ରୋଗର ବିପଦକୁ ବୃଦ୍ଧି କରିଥାଏ। ମାନେ ସେ କ'ଣ କହିଥିଲେ ନା ସେ କହିଥିଲେ ଯେ ତମାଖୁ ଖାଦ୍ୟ ଆଉ ପ୍ରଦୂଷଣ ଏଇ ତିନୋଟି କ'ଣ ନା କର୍କଟ ରୋଗର ବିପଦକୁ ବଢ଼େଇ ଦେଇଥାଏ ବୋଲିକି ସେ କହୁଥିଲେ। ସେ ସୁସ୍ଥ ଜୀବନଶୈଳୀ ଉପରେ ଗୁରୁତ୍ୱ ଦେଉଥିଲେ। ମାନେ ଡକ୍ଟର କିଏ? ଡକ୍ଟର କମଳ ରଣାଦିଭେ କ'ଣ କରୁଥିଲେ ନା ଗୋଟେ ସୁସ୍ଥ ଜୀବନଶୈଳୀ ଉପରେ ସେ ଗୁରୁତ୍ୱ ଦେଉଥିଲେ। ନେକ୍ସଟ ଦେଖ ପିଲାମାନେ, ଦେଖିବେ ଆମେ କ'ଣ ନା ରୋଗ ପ୍ରତିରୋଧ ଓ ପରିମଳ ବ୍ୟବସ୍ଥା। ଦେଖ, ନୀତି ଚିକିତ୍ସା ଠାରୁ ପ୍ରତିଷେଧକ ଭଲ। ସେ କ'ଣ ପିଲାମାନେ ନା ଚିକିତ୍ସା ଠାରୁ ପ୍ରତିଷେଧକ ଭଲ। ମାନେ ଆମେ କ'ଣ ନା ଆମେ ସବୁବେଳେ କ'ଣ କରିବା? ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା। ଦେଖ, ଓଡ଼ିଶାର ସଫଳତା, ମାନେ ଗଞ୍ଜାମ ଜିଲ୍ଲାରେ ଖୋଲା ମଳତ୍ୟାଗ ମୁକ୍ତ ଅଭିଯାନ ଦ୍ୱାରା ଝାଡ଼ା ଏବଂ ଅନ୍ୟାନ୍ୟ ସଂକ୍ରମଣ ରୋଗର ହାର ହ୍ରାସ ପାଇଛି, ଯାହା ଶିଶୁ ସ୍ୱାସ୍ଥ୍ୟରେ ଉନ୍ନତି ଆଣିଛି। ମାନେ କ'ଣ ପିଲାମାନେ? ଗଞ୍ଜାମ ଜିଲ୍ଲାରେ ଖୋଲା ମଳତ୍ୟାଗ ମୁକ୍ତ ଅଭିଯାନ ଦ୍ୱାରା, ମାନେ ଖୋଲା ମଳତ୍ୟାଗ ମାନେ ବାହାରେ ମଳତ୍ୟାଗ କରିବା, ସେଇଟା କ'ଣ ନା ସେଇ ମୁକ୍ତ ଅଭିଯାନ ଦ୍ୱାରା କ'ଣ ହେଉଛି ନା ଝାଡ଼ା ଏବଂ ଅନ୍ୟାନ୍ୟ ସଂକ୍ରମଣ ରୋଗର ହାରକୁ ହ୍ରାସ କରାଯାଉଛି। ମାନେ ଯେଉଁ ତୁମର ଝାଡ଼ା ସମ୍ବନ୍ଧୀୟ ଆଉ ଅନ୍ୟାନ୍ୟ ସଂକ୍ରାମକ ରୋଗ ଧୀରେ ଧୀରେ ଗଞ୍ଜାମରେ ହ୍ରାସ ପାଇବାରେ ଲାଗୁଛି, ଯାହା ଶିଶୁ ସ୍ୱାସ୍ଥ୍ୟରେ ଉନ୍ନତି ଆଣୁଛି। ମାନେ ଶିଶୁମାନଙ୍କ କ୍ଷେତ୍ରରେ ସେସବୁ କ'ଣ କରୁଛି ନା ଉନ୍ନତି ଆଣୁଛି। ନେକ୍ସଟ ଦେଖ ପିଲାମାନେ, ତୁମର 3 ନମ୍ବର ପଏଣ୍ଟ କ'ଣ ଅଛି ନା ରୋଗ ପ୍ରତିରୋଧକ ଶକ୍ତି। କ'ଣ ନା ରୋଗ ପ୍ରତିରୋଧକ ଶକ୍ତି। ପିଲାମାନେ ଦେଖ, ରୋଗ ସହିତ ଲଢ଼ିବା ପାଇଁ ଆମ ଶରୀରର ପ୍ରାକୃତିକ କ୍ଷମତାକୁ ରୋଗ ପ୍ରତିରୋଧକ ଶକ୍ତି କୁହାଯାଏ। ମାନେ ଯେଉଁ ରୋଗ ଆସୁଛି, ସେ ରୋଗ ସହିତ ଲଢ଼ିବା ପାଇଁ ଆମ ଶରୀରରେ ଯେଉଁ ପ୍ରାକୃତିକ କ୍ଷମତା ଅଛି, ତାହାକୁ କ'ଣ କୁହାଯାଏ? ରୋଗ ପ୍ରତିରୋଧକ ଶକ୍ତି କୁହାଯାଏ। ନେକ୍ସଟ ଦେଖ ପିଲାମାନେ, ଆମେ ଦେଖିବା ଆମ ଶରୀରରେ ଏଥିପାଇଁ ଏକ ସ୍ୱତନ୍ତ୍ର ପ୍ରତିରୋଧକ ସଂସ୍ଥା ଅଛି। ମାନେ ଏଇ ରୋଗ ପ୍ରତିରୋଧକ ଶକ୍ତି ପାଇଁ ଆମ ଶରୀରରେ କ'ଣ ଅଛି ନା ଗୋଟିଏ ସ୍ୱତନ୍ତ୍ର ପ୍ରତିରୋଧକ ସଂସ୍ଥା ଅଛି। ବୁଝିଲ? ତାପରେ ଦେଖ ନେକ୍ସଟ ପିଲାମାନେ, ନେକ୍ସଟ ତମର ଅଛି ପିଲାମାନେ କ'ଣ ନା ଟୀକା ଓ ଅର୍ଜିତ ପ୍ରତିରୋଧକ ଶକ୍ତି। ଦେଖ, ଟୀକା କ'ଣ ନା ପୋଲିଓ, ଟିଟାନସ୍, ମିଳିମିଳା ଏବଂ ହେପାଟାଇଟିସ୍ ଭଳି ରୋଗରୁ ରକ୍ଷା ପାଇବା ପାଇଁ ଟୀକା ଦିଆଯାଏ। ଏଥିରେ ନିଷ୍କ୍ରିୟ ବା ମୃତ ରୋଗ କାରକ ଅଣୁଜୀବ ଥାଆନ୍ତି। ମାନେ କ'ଣ ନା ପୋଲିଓ, ଟିଟାନସ୍, ମିଳିମିଳା ଆଉ ହେପାଟାଇଟିସ୍ ଭଳିକି ରୋଗରୁ ରକ୍ଷା ପାଇବା ପାଇଁ କ'ଣ କରାଯାଏ ପିଲାମାନେ? ଟୀକା ଦିଆଯାଇଥାଏ। ଆଉ ସେଇ ଟୀକା ଦେବାଟା କ'ଣ ନା ଗୋଟିଏ ନିଷ୍କ୍ରିୟ ବା ମୃତ ରୋଗକାରକ ଅଣୁଜୀବ ସେଥିରେ ଥାଆନ୍ତି। ପିଲାମାନେ ଦେଖ, ତମର ଟୀକାରେ କ'ଣ ଥାଏ ନା ଟୀକାରେ ନିଷ୍କ୍ରିୟ ବା ମୃତ ରୋଗକାରକ ଅଣୁଜୀବ ଥାଏ। ନେକ୍ସଟ ଦେଖ ପିଲାମାନେ, ତମର ଅର୍ଜିତ ପ୍ରତିରୋଧକ ଶକ୍ତି ମାନେ କ'ଣ? କୌଣସି ରୋଗ ପ୍ରତିରୋଧକ ଶକ୍ତି କିମ୍ବା ଟୀକା ସଂସ୍ପର୍ଶରେ ଆସିବା ପରେ ଶରୀରରେ ଯେଉଁ ନୂତନ ପ୍ରତିରୋଧକ ଶକ୍ତି ବିକଶିତ ହୁଏ, ତାହାକୁ ଅର୍ଜିତ ପ୍ରତିରୋଧକ ଶକ୍ତି କୁହାଯାଏ। ମାନେ କୌଣସି ରୋଗ ପ୍ରତିରୋଧକ ଶକ୍ତି ହେଉ କିମ୍ବା ଟୀକା ସଂସ୍ପର୍ଶରେ ଆସିବା ପରେ, ମାନେ ଆମେ କ'ଣ ନା ଟୀକା ନେଇସାରିବା ପରେ ଆମ ଶରୀର ଭିତରେ ଯେଉଁ ନୂତନ ପ୍ରତିରୋଧକ ଶକ୍ତି ବିକଶିତ ହୁଏ, ତାହାକୁ କ'ଣ କୁହାଯାଏ ପିଲାମାନେ? ତାହାକୁ ଅର୍ଜିତ ପ୍ରତିରୋଧକ ଶକ୍ତି ବୋଲିକି କୁହାଯାଏ। ଏହା ଶରୀରକୁ ସଂକ୍ରମଣରୁ ରକ୍ଷା କରେ। ମାନେ ଏଇ ଅର୍ଜିତ ରୋଗ ପ୍ରତିରୋଧକ ଶକ୍ତି କ'ଣ କରେ ନା ଆମ ଶରୀରକୁ ସଂକ୍ରମଣରୁ ରକ୍ଷା କରେ। ତାପରେ ଦେଖ ପିଲାମାନେ, ତମର ନେକ୍ସଟ ଏଡୱାର୍ଡ ଜେନର ଏବଂ ବସନ୍ତ ଟୀକା। କ'ଣ? ଏଡୱାର୍ଡ ଜେନର ଆଉ ବସନ୍ତ ଟୀକା। ଦେଖ ତମର ଆମେ ଦେଖିବା ଫାଷ୍ଟ ପିଲାମାନେ କ'ଣ ନା ବସନ୍ତ ରୋଗ। ମାନେ ବସନ୍ତ ଏକ ଭୟଙ୍କର ମାରାତ୍ମକ ରୋଗ ଥିଲେ, ଯାହା ଶରୀର ସାରା ଫୋଟକା ସୃଷ୍ଟି କରୁଥିଲା। ଏହାଦ୍ୱାରା ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରୁଥିଲେ। ମାନେ କ'ଣ ନା ବସନ୍ତ ରୋଗ ଏକ ଭୟଙ୍କର ମାରାତ୍ମକ ରୋଗ ଥିଲା, ଆଉ ଯେଉଁ ରୋଗରେ କ'ଣ ହୁଏ ନା ଯେଉଁ ରୋଗରେ ଶରୀର ସାରା ଫୋଟକା ସୃଷ୍ଟି ହୋଇଯାଏ, ଆଉ ଏହାଦ୍ୱାରା କ'ଣ ହେଉଥିଲା, ଏଇ ବସନ୍ତ ରୋଗ ଦ୍ୱାରା ଲକ୍ଷ ଲକ୍ଷ ଲୋକ ମରିଯାଉଥିଲେ। ନେକ୍ସଟ ଦେଖ ପିଲାମାନେ, ଆମେ ଦେଖିବା ତମର,
ଦେଖ ପିଲାମାନେ, ତୁମର କ'ଣ ନା ପର୍ଯ୍ୟବେକ୍ଷଣ। ମାନେ ଡାକ୍ତର ଏଡୱାର୍ଡ ଜେନର ଦେଖିଲେ ଯେ ଗାଈମାନଙ୍କଠାରେ ହେଉଥିବା ଗୋବସନ୍ତ ରୋଗରେ ଆକ୍ରାନ୍ତ ଗୋପାଳିକାମାନଙ୍କୁ ବସନ୍ତ ରୋଗ ହେଉନାହିଁ। ମାନେ କ'ଣ ନା ଡାକ୍ତର କ'ଣ କରୁଛନ୍ତି ନା ଡାକ୍ତର ଏଡୱାର୍ଡ ଜେନର ଦେଖିଲେ ଯେ ଗାଈମାନଙ୍କଠାରେ ହେଉଥିବା ଗୋବସନ୍ତ, ମାନେ ଗୋବସନ୍ତ କାହାଠାରେ ଦେଖାଯାଉଥିଲା? ଗାଈମାନଙ୍କଠାରେ ଦେଖାଯାଉଥିଲା। ଆଉ ଯେଉଁ ଗୋପାଳିକାମାନେ ଅଛନ୍ତି, ସେଇ ଗୋପାଳିକାମାନଙ୍କୁ ଏ ବସନ୍ତ ରୋଗ ହେଉ ନାହିଁ। ସେ କଲେ କ'ଣ ନା ଅନୁମାନ କଲେ ସେ କ'ଣ ଗୋବସନ୍ତ ଫୋଟକାରେ ଥିବା ରସ ବସନ୍ତ ରୋଗରୁ ରକ୍ଷା କରିପାରିବ। ମାନେ ସେ କ'ଣ କହୁଥିଲେ? ଗୋବସନ୍ତ ଫୋଟକାରେ ଯେଉଁ ରସ ଅଛି, ସେଇ ରସ କ'ଣ କରିବ ନା ବସନ୍ତ ରୋଗରୁ ରକ୍ଷା କରିପାରିବ ବୋଲିକି ସେ ଭାବିଲେ। ଆଉ ସେ କ'ଣ କଲେ ନା ସେ ଏକ ବାଲକକୁ ଗୋବସନ୍ତ ରସ ଇଞ୍ଜେକ୍ସନ୍ ଦେଇ ପରୀକ୍ଷା କଲେ ଏବଂ ଦେଖିଲେ ଯେ ବାଲକଟି ବସନ୍ତ ସଂସ୍ପର୍ଶରେ ଆସିଲେ ମଧ୍ୟ ସୁସ୍ଥ ରହୁଛି। ମାନେ କ'ଣ ନା ଗୋଟିଏ ବାଲକକୁ ଆଣିଲେ ଆଉ ସେ ଦେଖିଲେ ଯେ ଗୋବସନ୍ତ ରସ ଇଞ୍ଜେକ୍ସନ୍ ଦେଇକି ସେଇ ବାଲକକୁ ଦେଖିଲେ, ସେ ବାଲକଟି ବସନ୍ତ ସଂସ୍ପର୍ଶରେ ଆସିଲେ ମଧ୍ୟ ସେ କ'ଣ ରହୁଛି? ସୁସ୍ଥ ରହୁଛି।
କ'ଣ ନା ନେକ୍ସଟ ତମର ଅଛି ପରିଣାମ ଓ ସଫଳତା। ମାନେ ଏହା ଥିଲା ବିଶ୍ୱର ପ୍ରଥମ ଟୀକା। ମାନେ ଏଡୱାର୍ଡ ଜେନର ଯେଉଁ ବସନ୍ତ ଟୀକା ଉଦ୍ଭାବନ କରିଥିଲେ, ସେଇଟା କ'ଣ ଥିଲା ନା ବିଶ୍ୱର ପ୍ରଥମ ଟୀକା ଥିଲା। ଆଉ 1979-80 ସୁଦ୍ଧା ସାରା ବିଶ୍ୱରୁ ବସନ୍ତ ରୋଗ ସମ୍ପୂର୍ଣ୍ଣ ରୂପରେ ନିର୍ମୂଳ ହୋଇଯାଇଛି। ମାନେ ଏଇ ଟୀକାକୁ ଗ୍ରହଣ କରିକି 1979-80 ମସିହା ସୁଦ୍ଧା କ'ଣ ହୋଇଛି ନା ବିଶ୍ୱରୁ ବସନ୍ତ ରୋଗ ପୁରା ସମ୍ପୂର୍ଣ୍ଣ କ'ଣ ହୋଇଯାଇଛି? ନିର୍ମୂଳ ହୋଇଯାଇଛି। ମାନେ ଆଉ ବସନ୍ତ ରୋଗ ଦେଖାଯାଉ ନାହିଁ। ନେକ୍ସଟ ଦେଖ ପିଲାମାନେ, ତମର କ'ଣ ନା ଭାରତର ପାରମ୍ପରିକ ପଦ୍ଧତି। ଆଧୁନିକ ଟୀକାକରଣ ପୂର୍ବରୁ ଭାରତରେ ଭେରିଓଲେସନ୍ ନାମକ ଏକ ପଦ୍ଧତି ପ୍ରଚଳିତ ଥିଲା। ଏଥିରେ ବସନ୍ତ ରୋଗର ଚର୍ମରୁ କିଛି ଅଂଶ ବ୍ୟବହାର କରି ଶରୀରରେ ପ୍ରତିରୋଧକ ଶକ୍ତି ସୃଷ୍ଟି କରାଯାଉଥିଲା। ମାନେ ଆଗରୁ କ'ଣ ଥିଲା ନା ଟୀକାକରଣ ହେବା ପୂର୍ବରୁ ଆଗରୁ ଭାରତରେ ଗୋଟିଏ କ'ଣ ଥିଲା? ଭେରିଓଲେସନ୍ ଥିଲା। ସେଇଟା ଗୋଟେ ପଦ୍ଧତି ଥିଲା। ଆଉ ସେ ପଦ୍ଧତିରେ କ'ଣ କରାଯାଉଥିଲା ନା ବସନ୍ତ ରୋଗୀର ଚର୍ମରୁ କିଛି ଅଂଶ ବ୍ୟବହାର କରିକି ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରାଯାଉଥିଲା। ନେକ୍ସଟ ଦେଖ ପିଲାମାନେ, ଟୀକା ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁରୁତର ରୋଗରୁ ରକ୍ଷା କରେ ଓ ସଂକ୍ରମଣ ପ୍ରସାରକୁ ହ୍ରାସ କରେ। ମାନେ ଟୀକା କ'ଣ କରେ ନା ଶିଶୁରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁରୁତର ରୋଗରୁ ରକ୍ଷା କରେ ଆଉ ସଂକ୍ରମଣର ପ୍ରସାରକୁ ହ୍ରାସ କରିଦିଏ। ନେକ୍ସଟ ଦେଖ ପିଲାମାନେ, ଦେଖିବା ତୁମର ଟୀକାକରଣର ଗୁରୁତ୍ୱ। ମାନେ ପ୍ରତିଷେଧକ ଟୀକା ରୋଗର ଚିକିତ୍ସା ନୁହେଁ, ବରଂ ଏହା ରୋଗୀକୁ ପ୍ରତିରୋଧ କରିବାର ଏକ ଶକ୍ତିଶାଳୀ ମାଧ୍ୟମ। ମାନେ କ'ଣ ନା ଟୀକା ରୋଗର ଚିକିତ୍ସା ନୁହେଁ, ସେଇଟା ହେଉଛି କ'ଣ ନା ରୋଗକୁ ପ୍ରତିରୋଧ କରିବାର ଏକ ଶକ୍ତିଶାଳୀ ମାଧ୍ୟମ। ସୁରକ୍ଷା ଦେଖ ପିଲାମାନେ, ଏହା ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ମାରାତ୍ମକ ରୋଗରୁ ରକ୍ଷା କରିବା ସହ ସଂକ୍ରମଣ ବ୍ୟାପିବାକୁ ରୋକିଥାଏ। ମାନେ ଟୀକା କ'ଣ କରେ ନା ଶିଶୁରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ମାରାତ୍ମକ ରୋଗରୁ ରକ୍ଷା କରେ, ତା ସହିତ ସଂକ୍ରମଣ ବ୍ୟାପିବାରୁ ରୋକିଥାଏ। ନେକ୍ସଟ ଦେଖ ପିଲାମାନେ, ତୁମର କ'ଣ ନା ସାମୂହିକ ସୁରକ୍ଷା। ମାନେ ଟୀକା ନେବା ଦ୍ୱାରା କେବଳ ନିଜେ ନୁହେଁ, ବରଂ ଆଖପାଖର ଲୋକମାନେ ମଧ୍ୟ ସୁରକ୍ଷିତ ରୁହନ୍ତି। ମାନେ କ'ଣ ନା ଟୀକା ନେବା ଦ୍ୱାରା କ'ଣ ହୁଏ? ଖାଲି ନିଜେ ନୁହେଁ, ନିଜର ଆଖପାଖରେ ଥିବା ଲୋକମାନେ ମଧ୍ୟ କ'ଣ ରୁହନ୍ତି ନା ସୁରକ୍ଷିତ ରୁହନ୍ତି। ନେକ୍ସଟ ଦେଖ ପିଲାମାନେ, ତୁମର ଅଛି ଟୀକା ଉତ୍ପାଦନରେ ଭାରତର ଅବଦାନ। ମାନେ ଟୀକା ଉତ୍ପାଦନ କରିବାରେ ଭାରତର ଅବଦାନ କ'ଣ ଅଛି? ଭାରତ ବିଶ୍ୱର ସର୍ବବୃହତ୍ ଟୀକା ଉତ୍ପାଦନକାରୀ ଦେଶମାନଙ୍କ ମଧ୍ୟରୁ ଅନ୍ୟତମ। ମାନେ ଭାରତରେ ଯେଉଁ କ'ଣ ଅଛି ନା ଆମ ବିଶ୍ୱରେ ଯେଉଁ ଟୀକା ଉତ୍ପାଦନକାରୀ ଦେଶମାନେ ଅଛି, ସେଇ ଦେଶମାନଙ୍କ ମଧ୍ୟରେ ଭାରତ ସମସ୍ତଙ୍କ ଠାରୁ କ'ଣ ନା ଅନ୍ୟତମ। ଦେଖ, କୋଭିଡ଼-19 ସମୟରେ ଭୂମିକା। ମାନେ ମହାମାରୀ ସମୟରେ ଭାରତ ଅନେକ ଦେଶକୁ ଟୀକା ଯୋଗାଇ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ମାନେ ଆମର ଯେତେବେଳେ କୋଭିଡ଼-19 ହେଉଥିଲା, ସେଇ କୋଭିଡ଼-19 ମହାମାରୀ ସମୟରେ କ'ଣ ହେଉଥିଲା ନା ଭାରତ ଅନେକ ଦେଶକୁ ଟୀକା ଯୋଗାଇ ଦେଉଥିଲା ଆଉ ସେ ଗୋଟିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ନେକ୍ସଟ ଦେଖ ପିଲାମାନେ, ତୁମର କ'ଣ ନା ଡକ୍ଟର ମହାରାଜ କିଷାନ ଭାନ।
ମାନେ ଡକ୍ଟର ମହାରାଜ କିଷାନ ଭାନ ଜଣେ କ'ଣ ଥିଲେ ନା ବିଶିଷ୍ଟ ଭାରତୀୟ ବୈଜ୍ଞାନିକ ଥିଲେ ଆଉ ସେ ଜଣେ ଚିକିତ୍ସକ ଥିଲେ। ଦେଖ, ତମର ଅଛି କ'ଣ ନା ରୋଟା ଭାଇରସ୍ ଟୀକା। ମାନେ ଶିଶୁମାନଙ୍କୁ ହଇଜା ବା ଡାଇରିଆରୁ ରକ୍ଷା କରିବା ପାଇଁ ସେ ରୋଟା ଭାଇରସ୍ ଟୀକା ବିକଶିତ କରିବାରେ ପ୍ରମୁଖ ଭୂମିକା ନେଇଥିଲେ। ମାନେ କିଏ ତମର ଡକ୍ଟର ମହାରାଜ କିଷାନ ଭାନ କ'ଣ କହିଥିଲେ ନା ଶିଶୁମାନଙ୍କୁ ହଇଜା ବା ଡାଇରିଆରୁ ରକ୍ଷା କରିବା ପାଇଁ ସେ ଏକ ଟୀକା ଉଦ୍ଭାବନ କରିଥିଲେ। ସେଇ ଟୀକାର ନାଁ କ'ଣ ଥିଲା? ରୋଟା ଭାଇରସ୍ ଥିଲା। ତାପରେ ନେକ୍ସଟ ଦେଖ ପିଲାମାନେ, ତମର କ'ଣ ନା ରୋଗର ଚିକିତ୍ସା ଓ ପ୍ରତିଜୈବିକ କାର୍ଯ୍ୟ। ଦେଖ, ପ୍ରତିଜୈବିକ ଗୁଡ଼ିକ ଶରୀରରେ ଥିବା କ୍ଷତିକାରକ ବ୍ୟାକ୍ଟେରିଆକୁ ନଷ୍ଟ କରିବାରେ ସାହାଯ୍ୟ କରେ। ମାନେ କ'ଣ ନା ତମର ପ୍ରତିଜୈବିକ ଯେଉଁ ଅଛି, ସେଇ ପ୍ରତିଜୈବିକ ଗୁଡ଼ିକ କ'ଣ କରେ ନା ଶରୀରରେ ଥିବା କ୍ଷତିକାରକ ବ୍ୟାକ୍ଟେରିଆମାନଙ୍କୁ ନଷ୍ଟ କରିବାରେ ସାହାଯ୍ୟ କରେ। ତମର ଦେଖ ଅଛି ପିଲାମାନେ କ'ଣ ସୀମାବଦ୍ଧତା। ମାନେ ଏଗୁଡ଼ିକ କେବଳ ବ୍ୟାକ୍ଟେରିଆ ଜନିତ ରୋଗ ପାଇଁ କାମ କରେ, ଭୂତାଣୁ ଦ୍ୱାରା ହେଉଥିବା ସଂକ୍ରମଣ ବିରୁଦ୍ଧରେ କାମ କରେ ନାହିଁ। ମାନେ କ'ଣ ତମର ଯେଉଁ ଅଛି କ'ଣ ନା ତମର ପ୍ରତିଜୈବିକ ଯେଉଁ ଅଛି, ସେଇ ପ୍ରତିଜୈବିକ କ'ଣ କରେ? କେବଳ ବ୍ୟାକ୍ଟେରିଆ ଜନିତ ରୋଗ ପାଇଁ ଏହା କାମ କରେ, ଭୂତାଣୁ ଜନିତ ରୋଗ ପାଇଁ କ'ଣ କରେ? ତା ବିରୁଦ୍ଧରେ କାମ କରେ। ବୁଝିଲ? ନେକ୍ସଟ ଦେଖ ପିଲାମାନେ, ତମର ପ୍ରଥମ ଆବିଷ୍କାର କ'ଣ ନା ପେନିସିଲିନ୍ ହେଉଛି ବିଶ୍ୱର ପ୍ରଥମ ଆବିଷ୍କୃତ ପ୍ରତିଜୈବିକ। ମାନେ ଆମ ଭାରତରେ ଯେଉଁ, ଆମ ବିଶ୍ୱରେ ଯେଉଁ ପ୍ରତିଜୈବିକ ଉଦ୍ଭାବନ ହେଇଥିଲା, ତାର ନାଁ କ'ଣ ଥିଲା? ପେନିସିଲିନ୍। ସେଇ ପେନିସିଲିନ୍ ହେଉଛି ଆମ ବିଶ୍ୱର ପ୍ରଥମ ଆବିଷ୍କୃତ ପ୍ରତିଜୈବିକ। ନେକ୍ସଟ ଦେଖ ପିଲାମାନେ, ତମର ଦେଖିବା କ'ଣ ନା ପେନିସିଲିନ୍ ଏବଂ ଆଣ୍ଟିବାୟୋଟିକ୍ ପ୍ରତିରୋଧ। ଦେଖ, ପେନିସିଲିନ୍ର ଆବିଷ୍କାର। ମାନେ ବୈଜ୍ଞାନିକ ପେନିସିଲିନ୍ 1928 ମସିହାରେ ଆଲେକ୍ଜାଣ୍ଡାର ଫ୍ଲେମିଂଙ୍କ ଦ୍ୱାରା ଆବିଷ୍କୃତ ହେଇଥିଲା। ମାନେ ଆମର ପେନିସିଲିନ୍ ପ୍ରଥମେ କିଏ ଆବିଷ୍କାର କରିଥିଲେ ନା ପେନିସିଲିନ୍ 1928 ମସିହାରେ ଆଲେକ୍ଜାଣ୍ଡର ଫ୍ଲେମିଂ ଆବିଷ୍କାର କରିଥିଲେ। ଦେଖ ପିଲାମାନେ, ତାର ଆବିଷ୍କାର କ'ଣ ନା ସେ ଦେଖିଲେ ଯେ ଏକ ନିର୍ଦ୍ଦିଷ୍ଟ ଫିମ୍ପି ବ୍ୟାକ୍ଟେରିଆର ବୃଦ୍ଧିକୁ ରୋକିବା ସହ ସେମାନଙ୍କୁ ମାରିଦେଉଛି। ମାନେ ସେ କ'ଣ ଦେଖିଥିଲେ ନା ଗୋଟିଏ ନିର୍ଦ୍ଦିଷ୍ଟ ଧରଣର ଫିମ୍ପି ଅଛି, ଯେଉଁଗୁଡ଼ାକ କ'ଣ କରୁଛନ୍ତି ନା ବ୍ୟାକ୍ଟେରିଆର ବୃଦ୍ଧିକୁ ରୋକିବା ସହିତ ସେମାନଙ୍କୁ ମାରି ଦେଉଛନ୍ତି। ଦେଖ, ଏହା ବ୍ୟାକ୍ଟେରିଆ ଜନିତ ସଂକ୍ରମଣ ପାଇଁ ବ୍ୟବହୃତ ହେଉଥିବା ପୃଥିବୀର ପ୍ରଥମ ଆଣ୍ଟିବାୟୋଟିକ୍। ମାନେ ଏଇଟା କ'ଣ ଥିଲା? ଏଇଟା ଥିଲା ଆମର ବ୍ୟାକ୍ଟେରିଆ ଜନିତ ସଂକ୍ରମଣ ପାଇଁ ବ୍ୟବହୃତ ହେଉଥିବା ପୃଥିବୀର ପ୍ରଥମ ଆଣ୍ଟିବାୟୋଟିକ୍ ଥିଲା। ଦେଖ, ତମର ନେକ୍ସଟ ପିଲାମାନେ କ'ଣ ନା ଆଣ୍ଟିବାୟୋଟିକ୍ ପ୍ରତିରୋଧ। ଦେଖ, ଆଣ୍ଟିବାୟୋଟିକ୍ର ଅତ୍ୟଧିକ ବା ଭୁଲ ବ୍ୟବହାର ଦ୍ୱାରା ବ୍ୟାକ୍ଟେରିଆ ଗୁଡ଼ିକ ଶକ୍ତିଶାଳୀ ହୋଇଥାନ୍ତି। ଯଦି ଆମେ କ'ଣ କରିବା ନା ଆଣ୍ଟିବାୟୋଟିକ୍ର ଅଧିକା ବ୍ୟବହାର କରିଦେବା କିମ୍ବା ତା'ର ଭୁଲ ବ୍ୟବହାର କରିଦେବା, ତାହେଲେ କ'ଣ ହେଇଯିବେ ନା ବ୍ୟାକ୍ଟେରିଆ ଗୁଡ଼ିକ ଶକ୍ତିଶାଳୀ ହୋଇଯିବେ। ଫଳରେ ସେହି ବ୍ୟାକ୍ଟେରିଆ ଗୁଡ଼ିକ ଉପରେ ପୂର୍ବ ଭଳି ଔଷଧ କାମ କରିନାହିଁ ଏବଂ ସେମାନେ ନିଜର ବଂଶବୃଦ୍ଧି ଜାରି ରଖନ୍ତି। ଏହାକୁ ଆଣ୍ଟିବାୟୋଟିକ୍ ପ୍ରତିରୋଧ କୁହାଯାଏ। ମାନେ ଯେତେବେଳେ ବ୍ୟାକ୍ଟେରିଆ ମାନେ ଶକ୍ତ ହେଇଯିବେ, ସେମାନେ କ'ଣ କରିବେ ନା ସେଇ ବ୍ୟାକ୍ଟେରିଆ ମାନେ ତାଙ୍କର ବଂଶ ବୃଦ୍ଧି କରିବେ ଆଉ ତାଙ୍କ ପକ୍ଷରେ କ'ଣ ନା ପୂର୍ବ ଭଳି ଔଷଧ କାମ କରିବ ନାହିଁ। ଏହାକୁ କ'ଣ କୁହାଯାଏ ନା ଆଣ୍ଟିବାୟୋଟିକ୍ ପ୍ରତିରୋଧ କୁହାଯାଏ। ମାନେ କ'ଣ ପିଲାମାନେ, ତମର ଯେତେବେଳେ ବ୍ୟାକ୍ଟେରିଆ ଗୁଡ଼ିକ ଆମେ ଯଦି ଆଣ୍ଟିବାୟୋଟିକ୍ର ଭୁଲ ବ୍ୟବହାର କରିବା କିମ୍ବା ଆମେ ତା'ର ଅତ୍ୟଧିକ ବ୍ୟବହାର କରିବା, ତାହେଲେ ବ୍ୟାକ୍ଟେରିଆ ଗୁଡ଼ିକ ନିଜର ବଂଶ ବୃଦ୍ଧି କରିବେ ଆଉ ଆଗରୁ ଯେଉଁ ଔଷଧ କାମ କରୁଥିବ, ସେଇ ଔଷଧ ଆଉ କାମ କରିବ ନାହିଁ। ତାହାକୁ କ'ଣ କୁହାଯାଏ? ଆଣ୍ଟିବାୟୋଟିକ୍ ପ୍ରତିରୋଧ କୁହାଯାଏ ପିଲାମାନେ। ନେକ୍ସଟ ଦେଖ ତମର ଏହା କିପରି ବ୍ୟାପିଥାଏ? କ'ଣ ନା ଏହା କିପରି ବ୍ୟାପିଥାଏ? ପଶୁପକ୍ଷୀଙ୍କୁ ଦିଆଯାଉଥିବା ଆଣ୍ଟିବାୟୋଟିକ୍ ଯୋଗୁଁ ସେମାନଙ୍କର ଶରୀରରେ ପ୍ରତିରୋଧୀ ବ୍ୟାକ୍ଟେରିଆ ସୃଷ୍ଟି ହୁଅନ୍ତି, ଯାହା ଖାଦ୍ୟ ମାଧ୍ୟମରେ ମଣିଷ ଶରୀରକୁ ଆସେ। ମାନେ ପଶୁପକ୍ଷୀମାନଙ୍କୁ ଦିଆଯାଉଥିବା କ'ଣ ତମର ଆଣ୍ଟିବାୟୋଟିକ୍ ପାଇଁ କ'ଣ ସେମାନଙ୍କ ଶରୀରରେ ପ୍ରତିରୋଧୀ ବ୍ୟାକ୍ଟେରିଆ ସୃଷ୍ଟି ହୁଏ। ମାନେ ତାକୁ ଯେଉଁ ଆଣ୍ଟିବାୟୋଟିକ୍ ଦିଆଯାଏ ପଶୁପକ୍ଷୀଙ୍କୁ, ତାଙ୍କ ଶରୀରରେ କ'ଣ ହୁଏ ପିଲାମାନେ ନା ଆଣ୍ଟିବାୟୋଟିକ୍ ଦିଆଯାଏ, ଯାହାଫଳରେ ତାଙ୍କ ଶରୀରରେ ପ୍ରତିରୋଧୀ ବ୍ୟାକ୍ଟେରିଆ ସୃଷ୍ଟି ହୁଏ ଆଉ ଯାହା କ'ଣ ହୁଏ ନା ଖାଦ୍ୟ ମାଧ୍ୟମରେ ମଣିଷ ଶରୀରକୁ ଚାଲି ଆସେ। ବୁଝିଲ? ନେକ୍ସଟ ଦେଖ ତମର ପିଲାମାନେ କ'ଣ ନା ସ୍ୱାସ୍ଥ୍ୟ ସେବା। ଡାକ୍ତରଖାନାରେ ରୋଗୀଙ୍କ ଚିକିତ୍ସା ସମୟରେ ବା ଅଶୁଦ୍ଧ ସ୍ୱାସ୍ଥ୍ୟ ରକ୍ଷା ଯୋଗୁଁ ଏହା ବ୍ୟାପିଥାଏ। ମାନେ ଏହା କିପରି ବ୍ୟାପିଥାଏ ପିଲାମାନେ? ଡାକ୍ତରଖାନାରେ ରୋଗୀଙ୍କ ଚିକିତ୍ସା ସମୟରେ ବା ଅଶୁଦ୍ଧ ସ୍ୱାସ୍ଥ୍ୟ ରକ୍ଷା ଯୋଗୁଁ ଏହା ବ୍ୟାପିଥାଏ। ତାପରେ ନେକ୍ସଟ ଦେଖ ପିଲାମାନେ, ତମର କ'ଣ ନା ସାଧାରଣ ସଂସ୍ପର୍ଶ। ମାନେ ଜଣେ ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବା ଦ୍ୱାରା ମଧ୍ୟ ଏହା ବ୍ୟାପିଥାଏ। ମାନେ ଯେଉଁ ବ୍ୟକ୍ତିକୁ ରୋଗ ହୋଇଥିବ, ସେଇ ବ୍ୟକ୍ତିର ସଂସ୍ପର୍ଶରେ ଯଦି ଆସିବ ପିଲାମାନେ, ସେଇ ରୋଗ କ'ଣ ନା ବ୍ୟାପି ଯିବ। ଏତିକି ପିଲାମାନେ। ଆମେ ନେକ୍ସଟ କ'ଣ କରିବା ନା ନେକ୍ସଟ ତମର ପ୍ରତିରୋଧର ପରିଣାମ ଆଉ ଗୋଟିଏ ଭିଡ଼ିଓରେ ଆଲୋଚନା କରିବା ପିଲାମାନେ। ଓକେ ପିଲାମାନେ, thank you.